ଏଭ୍ରିୱାନ୍, ଆଜି ମୁଁ ଯାଉଛି one of my favourite city Kolkata, the city of joy. ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଆମେ କୋଲକାତା ଯାଉଛୁ ଦୁର୍ଗା ପୂଜା ଦେଖି। ବାଇ ଦ we, ଏଥରକ ମୁଁ ମୋ ଫ୍ୟାମିଲି ସହ ଟ୍ରାଭେଲ କରୁଛି। ଆଗରୁ ମୁଁ କୋଲକାତା ଆସିଛି, ହେଲେ ସମସ୍ତେ କୁହନ୍ତି ଦୁର୍ଗା ପୂଜାରେ କୋଲକାତା ଯିବା ପାଇଁ। ସେ ଟାଇମରେ ସିଟିର ଭାଇବ୍ ହିଁ କିଛି ଅଲଗା ଥାଏ। ତ ଫାଇନାଲି ଆମେ ଯାଉଛୁ କୋଲକାତା।
ମତେ ତ ଲାଗୁଛି ଜୋରେ ବର୍ଷା ହବ। କଣ? ଆଚ୍ଛା, ଟ୍ରେନରୁ ଓହ୍ଲେଇଲୁ କି ନାହିଁ, ଯୋଉ ବର୍ଷା, ହେ ଭଗବାନ! ଗୋଟେ ଜାଗାରେ ଅଟକିଛୁ, ତାପରେ ଯିବୁ ହୋଟେଲକୁ। ଯୋଉ ବର୍ଷା ହଉଛି ଲୋ ମା, କଣ କରିବୁ? ଠାକୁର ଦେଖିଲୁ, ଏତେ ବଢିଆ ଲାଗିଲା। ମାନେ ରୂପମୂଳ ଠାକୁର ଏତେ ସୁନ୍ଦର ଭାବରେ, ମାନେ ସେ ଯୋଉ ବାଜା ବାଜୁଛି, ଠାକୁରଙ୍କ ଯୋଉ ଡେକୋରେସନ ଏତେ ସୁନ୍ଦର ହେଇଛି, ମାନେ କହିବାର ନାହିଁ। ଆମେ ଏବେ ଯାଉଛୁ କୁମାରଟୋଲି କ୍ଲବକୁ ଦେଖିବା ପାଇଁ ଦୁର୍ଗା ପୂଜା। କୁମାରଟୋଲିରେ ଆମର ଭିଆଇପି ପାସ୍ ଅଛି, ଯାଉଛୁ ସେଠିକା ଦେଖିବା ପାଇଁ, କାରଣ
ଦୁର୍ଗା ପୂଜା ସାଧାରଣତଃ ମନାଯାଏ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଶେଷରେ ବିଜୟଦଶମୀ। ହେଲେ ସେ ସବୁର ଆଗରୁ ପଡ଼େ ମହାଳୟା। ମହାଳୟା ଦିନ ପିତୃପକ୍ଷର ଶେଷ ହୁଏ ଆଉ ଦେବୀ ପକ୍ଷର ଆରମ୍ଭ ହୁଏ। ଏହି ଦିନ ପିତୃଙ୍କୁ ପିଣ୍ଡଦାନ କରି ବିଦାୟ ଦିଆଯାଏ ଆଉ ଆ ସହ ଦେବୀ ମାଙ୍କର ଧରାପୃଷ୍ଠରେ ଆଗମନ ହୁଏ। ତାପରେ ଆଗକୁ 9 ଦିନ ଯାଏ ନବରାତ୍ରି ମନାଯାଏ।
ଆମର ଭିଆଇପି ପାସ୍ ହେଇଗଲା, ଆମେ ଏବେ ଯାଉଛୁ। ବହୁତ କମ ଲୋକ ଅଛନ୍ତି, କିନ୍ତୁ ସେପଟେ ବାଟେ ବୁଲିକି ହେଇଥିଲେ ବହୁତ ଲୋକ ହେଇଥାନ୍ତେ। ତ ଏଇପଟେ ବଢିଆ ହେଲା ଯିବା ପାଇଁ। ଫାଇନାଲି ଭିଆଇପି ପାସ୍ରେ ଆମେ ଯାଉଛୁ। ଏତେ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ।
କୋଲକାତାରେ ଦୁର୍ଗା ପୂଜାର ପ୍ରିପାରେସନ ବହୁତ ଆଗରୁ ହିଁ ଷ୍ଟାର୍ଟ ହେଇଯାଏ ଆଉ ମୂର୍ତ୍ତିକାର ମାନେ ମା ଦୁର୍ଗାଙ୍କର ବହୁତ ସୁନ୍ଦର ଆଉ ଭବ୍ୟ ମୂର୍ତ୍ତି ବନାନ୍ତି। ହେଲେ ଯେତେ ଆଗରୁ ମୂର୍ତ୍ତି ବନେଇଲେ ମଧ୍ୟ ମହାଳୟା ଦିନ ହିଁ ସବୁ ମୂର୍ତ୍ତିକାର ମାନେ ମା ଦୁର୍ଗାଙ୍କର ଆଖି ତିଆରି କରନ୍ତି। ଏହି ପ୍ରକ୍ରିୟାକୁ ଚକ୍ଷୁଦାନ କୁହାଯାଏ। ତାପରେ ଏ ମୂର୍ତ୍ତି ରେଡି ହୁଏ ଅଲଗା ଅଲଗା ପେଣ୍ଡାଲରେ ସ୍ଥାପନ ପାଇଁ।
ଆମେ ଯାଉଛୁ ଆଉ ଗୋଟେ ପେଣ୍ଡାଲ ଦେଖିବା ପାଇଁ, ତା ନାଁ ହେଉଛି ବିକେ ପାଲ। ପୁଣି ଥରେ ଭିଆଇପି ପାସ୍ ମିଳିଯାଇଛି, ଯାଉଛୁ ତାହେଲେ ଦେଖିବା ପାଇଁ ବିକେ ପାଲ ମେଢ଼। ଯେତିକି ଲମ୍ବା ଲାଇନ୍ ଲାଗିଛି, ମିନିମମ୍ 2-3 ଘଣ୍ଟା ଲାଗିଯିବ ଠାକୁରଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଭିଆଇପି ପାସ୍ ଯେହେତୁ ଅଛି, ଆରାମସେ ପଛପଟ ଗେଟ୍ରେ ପଶିକି ପଳଉଛୁ। ୱାଓ!
କୋଲକାତାରେ ଦୁର୍ଗାପୂଜା କାହିଁକି ଫେମସ୍, ଆପଣମାନେ ଏସବୁ ଦେଖିକି ଜାଣିପାରୁଥିବେ। ଏଠିକାର ଦୁର୍ଗାପୂଜା କେବଳ ଗୋଟେ ଧାର୍ମିକ ଅନୁଷ୍ଠାନ ନୁହଁ, ଏଟା ବହୁତ ବଡ଼ ମେଳା ଭଳି। ଏଥିରେ ପୁରା କୋଲକାତା ଆର୍ଟ ଗ୍ୟାଲେରୀ ଭଳି ସୁନ୍ଦର ଭାବରେ ସଜା ଯାଇଥାଏ। ସେଥିପାଇଁ 2021ରେ ଦୁର୍ଗାପୂଜାକୁ ୟୁନେସ୍କୋ ଦ୍ୱାରା ଇନଟାଞ୍ଜିବଲ କଲଚରାଲ ହେରିଟେଜର ମାନ୍ୟତା ଦିଆଯାଇଛି। କୋଲକାତାରେ ଆପଣ ଦୁଇ ପ୍ରକାର ଦୁର୍ଗାପୂଜା ଦେଖିପାରିବେ। ଫର୍ଷ୍ଟ ପେଣ୍ଡାଲ, ଯୋଉଟା କି ଗୋଟେ ବଡ଼ ଆକାରରେ ବନାଯାଇଥାଏ, ଯାହାର ଅଲଗା ଅଲଗା ବିଷୟ ବା ଥିମ୍ ଥାଏ। ସେଇ ହିସାବରେ।
ଭାବରେ ସବୁ ଡେକୋରେସନ ଆଉ କାର୍ଯ୍ୟକ୍ରମ ହୋଇଥାଏ। ଆଉ ସବୁ ପେଣ୍ଡାଲର ଥିମ୍ ଜଣେ ଅନ୍ୟଠୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଆଉ ପେଣ୍ଡାଲର ଡେକୋରେସନ ବହୁତ ବହୁତ ସୁନ୍ଦର ହୋଇଥାଏ, ସେଟା ତ ଆପଣ ଏ ଭିଡ଼ ଦେଖିକି ହିଁ ଜାଣିପାରୁଥିବେ। ଗୋଟେ ଗୋଟେ ପେଣ୍ଡାଲ ଦେଖିବା ପାଇଁ ବହୁତ ଲମ୍ବା ଲମ୍ବା ଲାଇନ ଲାଗିଥାଏ। ଆଉ ସେକେଣ୍ଡ ହଉଛି କୋଲକାତାର ପାରମ୍ପରିକ ଘରୋଇ ଦୁର୍ଗାପୂଜା, ଯାହାକୁ ବେଙ୍ଗଲୀରେ ବୋନେଦି ବାଡି ପୂଜା କୁହାଯାଏ। ବୋନେଦିର ମାନେ ହଉଛି ବେଙ୍ଗଲୀରେ ଧନବାନ ବା ଜମିଦାରିଆ। ଯୋଉମାନେ ଜମିଦାରିଆ ଫ୍ୟାମିଲି ଅଛନ୍ତି, ସେମାନେ ପରମ୍ପରା ଅନୁସାରେ ପିଢି ଅନୁଯାୟୀ ଏ ପୂଜା କରିଆସୁଛନ୍ତି। ସେମିତି ଦେଖିବାକୁ ଗଲେ କୋଲକାତାରେ ବହୁତ ସାରା ବୋନେଦି ବାଡି ପୂଜା ହୁଏ। ସେମାନଙ୍କ ମଧ୍ୟରୁ ତିନିଟା ଫ୍ୟାମିଲି ବହୁତ ଫେମସ: ଦା ହାଉସ, ଚରଣ ମିତ୍ର ହାଉସ, ଶୋଭା ବଜାର ରାଜବାଡି। ଆଉ ଲକିଲି ଆମେ ରହିଛୁ ଶୋଭା ବଜାର ରାଜବାଡି ପାଖରେ। ଆଉ ଏଇ ଭିଡିଓରେ ଆପଣ ସୁନ୍ଦର ଡେକୋରେସନ ବାଲା ପେଣ୍ଡାଲ ସହ ଅଥେଣ୍ଟିକ ବେଙ୍ଗଲୀ ଘରୋଇ ଦୁର୍ଗା ପୂଜା ମଧ୍ୟ ଦେଖିପାରିବେ। ଏଇଠି ଆମ ଭାଉଜ କଣ କହୁଛନ୍ତି ଶୁଣ।
ପ୍ରତ୍ୟେକ ମୋଡ଼ଣୀରେ ଗୋଟେ ଲେଖା ଠାକୁର। ଆଉ ଏଇଟା ହେଉଛି ଅଇଟଲା, ଏଇଟା ଅଇଟଲା ଠାକୁର। ଏଠି ଖାଲି ଟିଣରେ ହେଇଛି।
ଟିଣରେ ହେଇଛି। ପ୍ରତ୍ୟେକ ମୋଡ଼ରେ ଗୋଟେ ଲେଖା ଠାକୁର। ଆମେ ପୁରା ବୁଲି ବୁଲିକି ପୁରା ହତାଶ ହେଇସାରିଲୁଣି, ତଥାପି ଠାକୁର ସରୁନାହାନ୍ତି।
କୁମାରଟୋଲି ଦେଖିଲୁ।
କୁମାରଟୋଲି ଦେଖିଲୁ।
ଆଇଟଲା ଦେଖିଲୁ।
ଆରେ ହେଇଥିଲା। ଆଉ କୁମାରଟୋଲି ଦେଖିଲୁ। କୁମାରଟୋଲିଟା ବଢିଆ ହେଇଥିଲା, ବହୁତ ଭଲ ଲାଗିଲା ଦେଖିକି। ଶୋଭା ବଜାର ବି ଦେଖିଲୁ। ଏଠିକାର ଯୋଉ ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, ସେଟା ଅଷ୍ଟ ଧାତୁରେ ତିଆରି ହେଇଛି, ଏଇଆ ନା? ଆଚ୍ଛା, ଏଇଟା ପୁରା ଫିଲ୍ମ ଉପରେ, ଥିମ୍ଟା ପୁରା ଫିଲ୍ମ ଉପରେ।
Bengali movie.
Bengali movie ଉପରେ ଯୋଉ ପେଣ୍ଡାଲଟା ହେଇଛି ପୁରା।
ଏତେ ସବୁ ଭିତରେ ଯେତେବେଳେ ଆପଣ ମାତାଙ୍କର ସେଇ ଭବ୍ୟ ସୁନ୍ଦର ପ୍ରତିମାକୁ ଦେଖିବେ, ଲାଗିବ ଯେମିତି ଗୋଟେ ମୁହୂର୍ତ୍ତକରେ ସବୁ ଦୁଃଖ କଷ୍ଟ ଲୀନ ହେଇଗଲା। କୁହାଯାଏ କି ମା ଦୁର୍ଗା ଧରାପୃଷ୍ଠକୁ ପୁରା ପରିବାର ସହ ଆସିଥାନ୍ତି, ନିଜ ଝିଅ ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କ ସହ। ଆଉ ତଳେ ହଉଛି ମହିଷାସୁର। କୁହାଯାଏ କି ସପ୍ତମୀ ଦିନ ମା ଦୁର୍ଗା ଆଉ ମହିଷାସୁର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଆଉ ଏଇ ଦିନ ମା ଦୁର୍ଗାଙ୍କର ବିଶେଷ ରୂପରେ ପୂଜା ହୁଏ ଆଉ ଏଇ ପରମ୍ପରାକୁ ପ୍ରାଣ ପ୍ରତିଷ୍ଠା କୁହାଯାଏ।
ଦେଖିକି ଆସିଲୁ, ଯୋଉ ପେଣ୍ଡାଲଟା ସେଟା ପୁରା ସୁନାରେ ତିଆରି ହେଇଛି, ପୁରା ସୁନାରେ। ବହୁତ ଭିଡ଼, ଯେତିକି ବହୁତ କମ୍ ଟାଇମ୍ ମିଳିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଜଲ୍ଦି ଜଲ୍ଦି ଭିଡ଼ିଓ କରି ପଳେଇ ଆସିଲୁ।
ବହୁତ ଡେରି ହେଇଗଲାଣି। କାଲି ପୁଣି ଆସିବୁ ଦେଖିବା ପାଇଁ। କାଲି ସକାଳୁ ପୁରା ବାହାରିବୁ।
ଏ ଥିଲା ମୋର କୋଲକାତାରେ ଦୁର୍ଗାପୂଜା ଅଷ୍ଟମୀ। ଆଗକୁ ନବମୀ ଆଉ ବିଜୟାଦଶମୀ ମଧ୍ୟ ଦେଖିବା, ତ ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହବା କାଲି ନବମୀରେ। ଓକେ, ବାଏ, ଜୟ ମା ଦୁର୍ଗା।